ମହାନଦୀ ପାଲଟିଛି ଆତ୍ମହତ୍ୟାର ହଟସ୍ପଟ୍। ସମ୍ବଲପୁର ଦ୍ୱିତୀୟ ସେତୁରୁ ଡେଇଁ ଜୀବନ ହାରୁଛନ୍ତି ଅନେକ। ପୁଣି ଜଣେ ଛାତ୍ରୀଙ୍କ ଜୀବନ ନେଇଛି ଭରା ନଈ। ସଚେତନତା ଓ ସୁରକ୍ଷା ପାଇଁ ବିଭିନ୍ନ ମହଲରୁ ଦାବି। ସମୟ ସକାଳ 6ଟା। ସମ୍ବଲପୁର ଚାଉଁରପୁର ବ୍ରିଜ ନିକଟରେ ପହଞ୍ଚିଥିଲେ ହିନ୍ଦୀ ହାଇସ୍କୁଲର କାଜଲ ସାହାଣୀ। ସାଇକେଲ ରଖି ବ୍ରିଜ ବାଡ଼ ନିକଟକୁ ଯାଇଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା କିଛି ଲୋକ ପାଟି କରି ତାଙ୍କୁ ଅଟକାଇବା ପୂର୍ବରୁ ମହାନଦୀର ଭରା ନଈକୁ ଲମ୍ଫ ମାରିଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆରମ୍ଭ କରିଦେଇଥିଲେ ଉଦ୍ଧାର କାର୍ଯ୍ୟ। ହେଲେ କାହିଁକି ଛାତ୍ରୀ ଜଣକ ଏପରି ଚରମ ନିଷ୍ପତ୍ତି ନେଲେ ତାହା ଅସ୍ପଷ୍ଟ ଥିବାବେଳେ ଝିଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର।
ସେ ଝିଅଟା ତ ଆସିଲା, ଆମର ତ ଆମ ସାଇଡ଼ରୁ କ୍ରସ୍ କଲା, ଆଗରୁ ସେପଟ ସାଇଡ଼ରୁ ଆସିଲା, ସିଆଡ଼ୁ ଆସିକି ଆଗେ ଆସିଲା, ସାଇକେଲଟା ରଖିଲା। ସାଇକେଲଟା ରଖିଲା ପରେ ତାପରେ ସେ ଚଢ଼ିକି ସେ ତା ଜମ୍ପ କଲା। ସେ ସାର୍ ବି ମନା କରୁଛନ୍ ସେ ବେଲେ, ଆମେ ତ ଦୂରେ ଥିଲୁ ଯାହାହେଲେ ବି, ଆଉ ଅଲରେଡ଼ି ସେ ସେନ୍କେ ଚଢ଼ିଗଲାନ, ଆପଣ ତାଙ୍କେ କେତେ ବ୍ୟାକଅପ୍ ଦେବେ? ପାଖେ ଥିଲେ ହେଲେ ଧରି ପକେଇଥିତେ, କାଣା କରିଥିତେ। ବୋଲେ ଜମ୍ପ କଲା, ନାଇଁ ଶୁଣିଲା। ତାପରେ ଇଣ୍ଡି ଡେଗଲା, ସେ ଚିଲ୍ଲେଇଛେ, ପାଟି କରିଛେ। ଡେଗିକିନା ପାଖାପାଖି ସେ ଯେତିକି ଦୂର ଅଛେ, ନିୟର ଆବାଉଟ୍ 100 ମିଟର ତକ୍ ଭିଜିବୁଲ୍ ହେଇଛେ, ତାରପରେ ଆଉ ଭିଜିବୁଲ୍ ନାଇଁ ହେଇ।
କପଡ଼ା ପିନ୍ଧିକରି ସ୍କୁଲ ଆସିଛେ, କିଛି ନାଇଁ ହଉଥିଲା। ଏ ହିନ୍ଦୀ ସ୍କୁଲ ଗୋଲ ବଜାରେ ସ୍କୁଲ ଆସିଥିଲା ସକାଲେ। ମୁଇଁ କହିଲି ଆଜି ବାରିଶ ହଉଛେ, ନାଇଁ ଯୋ। ନାଇଁ, ସକାଲେ କିଛି ନାଇଁ ହୁଏ, କାମେ କିଛି ନାଇଁ ହୁଏ। ମୋର ଗୋଟେ ଝିଅ ଅଛି ଗାଏ।
ସ୍କୁଲ ଯାଇଛେ ସାର୍ କହିଛନ୍ତି, ମୁଇଁ ବାପା ସ୍କୁଲ ଯାଉଛେ, ରେନକୋଟ ନାଇଁ ଥାଇ, ମୁଇଁ ମନା କରଲି। ଏ ଛୁଆ କାହିଁ ଗଲା? ସବୁ ସ୍କୁଲରେ ଜିମେଦାରୀ ଥିବେ, ଆପଣ ମାନେ ଜାଣିବେ ଏଇଟା କଥା। ହଁ, ଘରେ ସାର୍ କିଛି ନାଇଁ ଭାଇ, ମୁଇଁ ଗୁପଚୁପ ବିକୁଛେ, ଗୁପଚୁପ ଆମର ଏନ୍ତା ବେଲା ଅଛେ। ଫୋନ ଗଲା ମତେ କହୁଛେ ଛୁଆ ଦେଖି ନଦୀରେ କୁଦି ଯାଇଛି।
ସମ୍ବଲପୁର ମହାନଦୀ ଦ୍ୱିତୀୟ ସେତୁରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ହୀରାକୁଦ ପାଣି ଛାଡ଼ିଲେ ବଢୁଛି ଆତ୍ମହତ୍ୟା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ରିଜରେ ନା ଲାଗିଛି ସିସିଟିଭି, ନା ହୋଇଛି ବ୍ୟାରିକେଡ୍। ଗତ 2 ବର୍ଷ ମଧ୍ୟରେ 10 ଜଣ ଯୁବତୀ ଏହି ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ ସୁଦ୍ଧା ପ୍ରଶାସନ ଚୁପ୍ ବସିଥିବାରୁ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରିବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି।
କିନ୍ତୁ ଡେଇଁ ପଡ଼ିଲା, ବର୍ତ୍ତମାନ ନିଖୋଜ ଅଛି। ଆଉ ତାଙ୍କ ବାପାଙ୍କୁ ଯାହା ପଚାରୁଥିଲୁ, ସିଏ ପହଁରା ବି ଶିଖିଛି ବୋଲି। କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ, ଦୁଇଟା ଆମର ତିନିଟା ଟିମ୍ ବର୍ତ୍ତମାନ ଫାୟାର ଟିମ୍ ଖୋଜାଖୋଜି କରୁଛନ୍ତି। ଯେହେତୁ ପହଁରା ଶିଖିଛି, ଏବଂ ଭଗବାନ କରନ୍ତୁ କେଉଁଠି ଯଦି ଲଟକି ଯାଇଥିବ ତାହେଲେ ଆମେ ସେଇଟା ଦେଖୁଛୁ ଏବଂ ସେ ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ କେମିତି ରେସ୍କ୍ୟୁ ହେବ ଭଲରେ। ଆମର ତ ପେଟ୍ରୋଲିଂ ବି ହେଉଛି ସବୁବେଳେ, କିନ୍ତୁ ସକାଳୁ ଆସିକି ଯେହେତୁ ଡେଇଁ ପଡ଼ିଛି ଜଣାପଡ଼ୁନି, ତ ଦେଖୁଛୁ ନିଶ୍ଚିତ କ'ଣ ହେବ ଡିସ୍କସନ୍ କରିକି କରାହେବ।
मेरा कहना है कि यहाँ पर सबसे पहले सीसीटीवी लगकर यहाँ पर बैरिकेटिंग एक जाली उली देना चाहिए, जबकि यहाँ पे आए दिन यहाँ पर सुसाइड होते रहता है, महीना में एक दो बार सुसाइड हो ही जाता है। तो बैरिकेटिंग रहना खास करके बहुत ज़रूरी है यहाँ पर।
ହୀରାକୁଦ ପାଣି ଛାଡ଼ିଲେ ବଢୁଛି ମହାନଦୀର ଜଳସ୍ତର, ଆଉ ସେହି ସମୟରେ ଘଟୁଛି ଆତ୍ମହତ୍ୟା ପରି ଅଘଟଣ। ତେଣୁ ସଚେତନ ସହ ଏହି ସମୟରେ ସୁରକ୍ଷାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ଆତ୍ମହତ୍ୟାର ହବ୍ ପାଲଟିଛି ସମ୍ବଲପୁର ଚାଁରପୁର ବ୍ରିଜ୍। ମହାନଦୀରେ ପାଣି ଆସିଲେ ପ୍ରତିବର୍ଷ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଏସବୁ ଦେଖି ମଧ୍ୟ ଚୁପ୍ ସମ୍ବଲପୁର ଜିଲ୍ଲା ପ୍ରଶାସନ, ଚୁପ୍ ସମ୍ବଲପୁର ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।